ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆତ୍ମା ଯାହାକି ଅମର ଅଟେ। ଆତ୍ମାକୁ ଅସ୍ତ୍ର କାଟିପାରେ ନାହିଁ, ଅଗ୍ନି ଜାଳିପାରେ ନାହିଁ, ଜଳ ଗଳାଇପାରେ ନାହିଁ ଏବଂ ବାୟୁ ଶୁଖାଇପାରେ ନାହିଁ। ମନୁଷ୍ୟ ଦେହରେ ସ୍ଥିତ ଆତ୍ମା ଅମର ଅଟେ, ତାକୁ କେହି ବି ମାରିପାରନ୍ତି ନାହିଁ। କିନ୍ତୁ ମନୁଷ୍ୟ ଶରୀର ଅମର ନୁହେଁ, ତାର ମୃତ୍ୟୁ ଦିନେ ନା ଦିନେ ଅବଶ୍ୟ ହୋଇଥାଏ। ଯାହାର ଜନ୍ମ ହୋଇଛି, ତାର ମୃତ୍ୟୁ ବି ସୁନିଶ୍ଚିତ ଅଟେ। ଯେତେବେଳେ ମନୁଷ୍ୟ ଏହି ଭୌତିକ ସଂସାରରେ ଜନ୍ମ ନିଏ, ସେ ସମୟରୁ ତାର ମୃତ୍ୟୁର ସମୟ ଏବଂ ମୃତ୍ୟୁର କାରଣ ସୁନିଶ୍ଚିତ ହୋଇଯାଇଥାଏ। ମୃତ୍ୟୁ ଏକ ଏପରି ବିଷୟ ଅଟେ, ଯାହା ବିଷୟରେ ଜାଣିବା ପାଇଁ ପ୍ରତ୍ୟେକ ମନୁଷ୍ୟଙ୍କ ମଧ୍ୟରେ ଜିଜ୍ଞାସା ରହିଥାଏ। ମୃତ୍ୟୁ ପୂର୍ବରୁ ହେଉଥିବା ଆଭାସ, ମୃତ୍ୟୁ ପରର ଯାତ୍ରା, ପୂର୍ବ ଜନ୍ମ ଏବଂ ପୁନର୍ଜନ୍ମର ସତ୍ୟ ପ୍ରଭୃତି ବିଷୟରେ ଅନେକ ପ୍ରଶ୍ନ ରହିଛି, ଯାହା ଲୋକଙ୍କ ମନରେ ସବୁବେଳେ ଉଙ୍କି ମାରୁଥାଏ। ପ୍ରାଚୀନ ଗ୍ରନ୍ଥରେ ମୃତ୍ୟୁ ସହିତ ଜଡ଼ିତ ସମସ୍ତ ରହସ୍ୟକୁ ଉଜାଗର କରାଯାଇଛି। ଗରୁଡ଼ ପୁରାଣରେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ତାପରେ ଆତ୍ମାର ଯାତ୍ରା ଆଦି ବିଷୟରେ ବିସ୍ତାର ରୂପେ ସୂଚନା ଦିଆଯାଇଛି। ଗରୁଡ଼ ପୁରାଣରେ ଭଗବାନ ବିଷ୍ଣୁ ଗରୁଡ଼ଙ୍କୁ ମୃତ୍ୟୁ ପରେ ଘଟିତ ଘଟଣାବଳୀ ସମ୍ପର୍କରେ, ଯଥା ନର୍କଲୋକ, ନର୍କଲୋକର ଯାତନା, ସ୍ୱର୍ଗଲୋକ, ସ୍ୱର୍ଗଲୋକ ପରେ ପୁନର୍ଜନ୍ମ ଆଦି ବିଷୟରେ କହିଛନ୍ତି। ପୃଥିବୀରେ ଜନ୍ମିତ ପ୍ରତ୍ୟେକ ଜୀବ ଜୀବନ ଏବଂ ମୃତ୍ୟୁର ଚକ୍ରରେ ଫସି ରହିଥାଏ। ଯେଉଁଭଳି ଜନ୍ମ ସତ୍ୟ ଅଟେ, ସେହିଭଳି ମୃତ୍ୟୁ ବି ଶାଶ୍ୱତ ସତ୍ୟ ଅଟେ। ଜନ୍ମ ମୃତ୍ୟୁକୁ ଟାଳିବା କୌଣସି ବ୍ୟକ୍ତି ପକ୍ଷେ ଅସମ୍ଭବ। ମୃତ୍ୟୁ ଉପରେ ବିଜୟ ପାଇବା ଅସମ୍ଭବ ଅଟେ। ଈଶ୍ୱରଙ୍କ ଇଚ୍ଛା ବିନା କୌଣସି ବ୍ୟକ୍ତି ନିଜ ଆୟୁରୁ ଗୋଟେ କ୍ଷଣ ବି ଅଧିକ ସମୟ ଜୀବିତ ରହିପାରେ ନାହିଁ। ପ୍ରତ୍ୟେକ ବ୍ୟକ୍ତି ଜୀବନର ଏହି କଟୁ ସତ୍ୟକୁ ଅବଶ୍ୟ ଜାଣିଥାଏ। ତଥାପି ବ୍ୟକ୍ତି ମୃତ୍ୟୁକୁ ନେଇ ଭୟଭୀତ ରହିଥାଏ। ଗରୁଡ଼ ପୁରାଣରେ ଏପରି କିଛି ସଂକେତ ବିଷୟରେ କୁହାଯାଇଛି, ଯେଉଁ ସଂକେତମାନ ଜାଣିବା ଦ୍ୱାରା ଆପଣ ଜାଣିପାରିବେ ଆମର ମୃତ୍ୟୁ ସମୟ ନିକଟତର ହୋଇଯାଇଛି ବୋଲି। ତେବେ ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଜାଣିବା କି ଭଗବାନ ବିଷ୍ଣୁ ଗରୁଡ଼ଙ୍କୁ ମୃତ୍ୟୁ ପୂର୍ବରୁ ମିଳୁଥିବା ଏପରି କେଉଁ ସଂକେତ ବିଷୟରେ କହିଛନ୍ତି। ତେବେ ଭିଡ଼ିଓକୁ ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଏପରି ଆହୁରି ଆଧ୍ୟାତ୍ମିକ ଭିଡ଼ିଓ ଦେଖିପାରିବେ ମଧ୍ୟ। ଏଥିସହିତ ଭିଡ଼ିଓକୁ ଲାଇକ୍ କରିବାକୁ ଆଦୌ ବି ଭୁଲିବେ ନାହିଁ। ଗରୁଡ଼ ପୁରାଣ ଅନୁସାରେ ଯେତେବେଳେ ମନୁଷ୍ୟର ମୃତ୍ୟୁ ନିକଟତର ହୋଇଯାଏ, ସେତେବେଳେ ତାର ଛାଇ ତାର ସାଥ ଛାଡ଼ି ଦେଇଥାଏ। ବ୍ୟକ୍ତିକୁ ତେଲ କିମ୍ବା ପାଣିରେ ତାର ପ୍ରତିବିମ୍ବ ଦେଖାଯାଏ ନାହିଁ। ଯଦି କୌଣସି ବ୍ୟକ୍ତି ସହ ଏପରି ହୋଇଥାଏ, ତେବେ ତାକୁ ବୁଝିନେବା ଉଚିତ କି ତାର ଅନ୍ତିମ ସମୟ ନିକଟତର ହୋଇଗଲାଣି ବୋଲି। ଯେତେବେଳେ ବ୍ୟକ୍ତିର ମୃତ୍ୟୁ ନିକଟତର ହୋଇଯାଏ, ତାକୁ ତାର ନିକଟରେ ପୂର୍ବଜମାନେ ଦେଖାଯାଆନ୍ତି। ସେମାନେ ତାର ଚତୁଃପାର୍ଶ୍ୱରେ ଛାଇ ପରି ଘୁରି ବୁଲିଥାନ୍ତି। ଏହାଦ୍ୱାରା ବ୍ୟକ୍ତିର ମୃତ୍ୟୁର ସମୟ ନିକଟତର ବୋଲି ବୁଝାପଡ଼ିଥାଏ। ଯେତେବେଳେ ମନୁଷ୍ୟର ମୃତ୍ୟୁ ନିକଟତର ହୋଇଯାଏ, ସେତେବେଳେ ତା ଶରୀରରୁ ଏକ ଅଜବ ପ୍ରକାରର ଗନ୍ଧ ବାହାରିଥାଏ। ଏହି ଗନ୍ଧ ଆସିବା ଦ୍ୱାରା ମନୁଷ୍ୟକୁ ବୁଝିନେବା ଉଚିତ କି ତାର ଅନ୍ତିମ ସମୟ ନିକଟତର ହୋଇଗଲାଣି ବୋଲି। ଯଦି କୌଣସି ମନୁଷ୍ୟକୁ ଆଇନାରେ ଚେହେରା ବିଦ୍ରୂପ ଦେଖାଯାଏ ବା ନିଜ ଚେହେରା ଜାଗାରେ ଅନ୍ୟ କାହାର ଚେହେରା ଦେଖାଯାଇଥାଏ, ତେବେ ତାକୁ ବୁଝିନେବା ଉଚିତ କି ତାର ମୃତ୍ୟୁର ସମୟ ନିକଟତର ହୋଇଗଲାଣି ବୋଲି। ଯେତେବେଳେ ମନୁଷ୍ୟର ମୃତ୍ୟୁ ନିକଟତର ହୋଇଯାଏ, ତାର ଶରୀର ହଳଦିଆ ବା ହାଲକା ଲାଲ ଦେଖାଯାଇଥାଏ। ଯଦି ବ୍ୟକ୍ତି ଜୀବନକାଳ ମଧ୍ୟରେ ଅନେକ ପାପ କର୍ମ କରିଥାଏ, ତେବେ ତାକୁ ମୃତ୍ୟୁ ସମୟରେ ନର୍କ ଯିବାର ମଧ୍ୟ ଅନୁଭବ ହୋଇଥାଏ। ଯେତେବେଳେ ମୃତ୍ୟୁ ନିକଟତର ହୋଇଯାଇଥାଏ, ସେତେବେଳେ ତାକୁ ସୂର୍ଯ୍ୟ ଏବଂ ଚନ୍ଦ୍ରର କିରଣ ମଧ୍ୟ ଦେଖାଯାଏ ନାହିଁ। ଅନେକ ବାର ତାକୁ ଚନ୍ଦ୍ର ଖଣ୍ଡିତ ଅବସ୍ଥାରେ ରହିଥିବା ମଧ୍ୟ ଦେଖିବାକୁ ମିଳେ। ଯେତେବେଳେ ବ୍ୟକ୍ତିର ମୃତ୍ୟୁ ନିକଟତର ହୁଏ, ସେତେବେଳେ ତାର ଜିଭ ବଡ଼ ହୋଇଯାଏ, ନାକ ଏବଂ ମୁହଁ କଠୋର ହୋଇଯାଏ। ମୁହଁରୁ ଏକ ଦୁର୍ଗନ୍ଧ ବାହାରିଥାଏ। ସେହି ଦୁର୍ଗନ୍ଧ ତାକୁ ନିଜକୁ ବି ଭଲ ଲାଗେ ନାହିଁ। ଏପରିକି ମୃତ୍ୟୁର କାମନା କରିବାକୁ ଲାଗିଥାଏ ସେ। ଯେତେବେଳେ ମନୁଷ୍ୟର ମୃତ୍ୟୁ ନିକଟତର ହୋଇଥାଏ, ସେତେବେଳେ ତାର ଆଖି ଏତେ କମଜୋର ହୋଇଯାଏ, ତା ନିକଟରେ ବସିଥିବା ବ୍ୟକ୍ତି ବି ତାକୁ ଦେଖାଯାଆନ୍ତି ନାହିଁ। ଅର୍ଥାତ୍ ତାର ଆଖିର ଜ୍ୟୋତି କମଜୋର ହେବାକୁ ଲାଗିଥାଏ। ଯେଉଁ ମନୁଷ୍ୟ ଜୀବନରେ ଭଲ କର୍ମ କରିଥାଏ, ଜୀବନରେ ପୁଣ୍ୟ କମାଇଥାଏ, ସେହିଭଳି ବ୍ୟକ୍ତିର ମୃତ୍ୟୁ ନିକଟତର ହେଲେ ତାକୁ ଏକ ଦିବ୍ୟ ରଶ୍ମିର ଅନୁଭୂତ ହୋଇଥାଏ। ଏଭଳି ବ୍ୟକ୍ତି ମୃତ୍ୟୁକୁ ନିକଟରେ ଦେଖି ବି ଡରେ ନାହିଁ। ଯେଉଁ ବ୍ୟକ୍ତି ପାପ କରିଥାଏ, ତାର ମୃତ୍ୟୁ ନିକଟତର ହେଲେ ତାର ଆଖି ସାମ୍ନାରେ ଭୟଙ୍କର ରୂପପୂର୍ଣ୍ଣ ଯମଦୂତ ଦେଖାଯାଆନ୍ତି, ଯାହାକୁ ଦେଖି ସେ ଭୟରେ କମ୍ପିବାକୁ ଲାଗେ। ଜୀବନକାଳ ମଧ୍ୟରେ କରିଥିବା ପାପ କର୍ମକୁ କୋଷିବାକୁ ଲାଗିଥାଏ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କିଛି ସଂକେତ ଯାହା ବ୍ୟକ୍ତିଙ୍କୁ ମୃତ୍ୟୁ ପୂର୍ବରୁ ଦେଖାଯାଇଥାଏ। ଆପଣଙ୍କୁ ଆମର ଆଜିର ଭିଡ଼ିଓ କିପରି ଲାଗିଲା, ଆମକୁ କମେଣ୍ଟ କରି ଅବଶ୍ୟ ଜଣାଇବେ। ଏଥିସହିତ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ।